So today we will discuss another important CHSE based long question, that is application of Biot-Savart's law. Co application କି magnetic field due to circular current carrying loop at a point on the axis of the loop. ତା ମାନେ ହେଲା କ'ଣ? ଏଇଟା ହେଲା ଗୋଟେ ଲୁପ୍। ଲୁପ୍ ମାନେ କ'ଣ? ଗୋଟେ ସପୋଜ୍ ତାର ଅଛି ୟା ଫିର୍ ୱେୟାର ଅଛି, ସେଇଟାକୁ ଆମେ ଏମିତି ସର୍କୁଲାର ଫର୍ମରେ ଗୁଡ଼େଇ ଦେଇଛେ, ଠିକ୍ ଅଛି। ଲୁପ୍ ମାନେ ନର୍ମାଲି କି ଯେଉଁଠୁ ଆରମ୍ଭ ହେଇଥିବ, ସେଇଠି ଯଦି ପୁଣି ଆସିକି ସେ ପହଞ୍ଚୁଛି, ତାକୁ ଆମେ କହୁଛେ ନର୍ମାଲି ଲୁପ୍। ଆକ୍ସିସ୍ ମାନେ କ'ଣ? ଯାହା ଏବାଉଟ୍ରେ, ଯାହାକୁ କେନ୍ଦ୍ର କରି ସେ ରୋଟେଟ୍ କରୁଛି, ତାକୁ ଆମେ କ'ଣ କହୁଛେ? ଆକ୍ସିସ୍ କହୁଛେ। ସପୋଜ ଏଇଟା ଏମିତି ରୋଟେଟ୍ କରୁଛି, ଏଇଟା ହେଲା ତାର କ'ଣ? ଆକ୍ସିସ୍। ତାମାନେ ଆର୍କୁ କେନ୍ଦ୍ର କରିକି ସେ ରୋଟେଟ୍ କରୁଛି, ଠିକ୍ ଅଛି। ତାମାନେ ଏଇ ଯେଉଁ ଆକ୍ସିସ୍ ରହିଲା, ଏଇ ଆକ୍ସିସ୍ର ଏଇ ପଏଣ୍ଟ ହଉ, ଏଇ ପଏଣ୍ଟ ହଉ, ଏଇ ପଏଣ୍ଟ ହଉ, ଏଇ ଆକ୍ସିସ୍ର ଯେକୌଣସି ପଏଣ୍ଟରେ ମୋତେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କ୍ୟାଲକୁଲେଟ୍ କରିବାର ଅଛି ମୋର। ସେଇଟା ହେଲା ଆଜିର ଲଙ୍ଗ କୋଶ୍ଚିନ୍ ନର୍ମାଲି, ଠିକ୍ ଅଛି। ତ ତା ପୂର୍ବରୁ କିନ୍ତୁ ଫାଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ କି ବାୟୋଟ୍ ସାଭର୍ଟସ୍ ଲ କ'ଣ। ତ ଆମେ ନର୍ମାଲି ଓଭରାଲି ଟିକେ ଜାଣିଦେବା, ଏତେ ଡିଟେଲ୍ସରେ ବି ଯିବାନି। ଆମେ ଜାଣିଛେ ଗୋଟେ କରେଣ୍ଟ କ୍ୟାରିଂ ୱେୟାର, ଯଦି ଗୋଟେ ଏଇଟା ୱେୟାର ଅଛି, ସେଠି ସପୋଜ୍ I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ଇଏ ତା'ର ଚତୁଃପାର୍ଶ୍ୱରେ, ଚାରିପାଖରେ କ'ଣ କରିବ ନା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ। କେମିତି ଆମେ ଜାଣିଲେ? ଓର୍ଷ୍ଟେଡଙ୍କର ଏକ୍ସପେରିମେଣ୍ଟରୁ ଜାଣିଲେ। ଯଦି ଆମେ ଏଠି ଗୋଟେ କମ୍ପାସ୍ ରଖୁଛେ, କମ୍ପାସରେ କ'ଣ ହେବ? ଡିଫ୍ଲେକ୍ସନ୍ ଦେଖେଇବ, ତ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବୋଲି ଆମେ ଜାଣିବା। ବାୟୋଟ୍ ସାଭର୍ଟସ୍ ଲ କ'ଣ କହୁଛନ୍ତି? ଯଦି ମୁଁ ସପୋଜ୍ ଏଇଠି ଗୋଟେ ପଏଣ୍ଟ ନେଲି, ଏଇ ପଏଣ୍ଟରେ ଗୋଟେ ସ୍ମଲ୍ ଲେନ୍ଥ ଏଲିମେଣ୍ଟ ପାଇଁ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍, ସେଇଟା ମୋତେ ମ୍ୟାଥମେଟିକାଲି ଦେଉଛନ୍ତି କିଏ? ବାୟୋଟ୍ ସାଭର୍ଟସ୍ ଲ, ଠିକ୍ ଅଛି। ସପୋଜ୍ ଏଇ ଛୋଟ length, that is dl, suppose dl ପାଇଁ ଏଇଟା ହେଲା ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ ଡିବି, ଠିକ୍ ଅଛି। ତାହେଲେ ସେ କହୁଛନ୍ତି ଏ ଡିବିଟା ଡିପେଣ୍ଡ କରିବ ଡିଏଲ୍ ଉପରେ, ପ୍ଲସ୍ ଯେତିକି ଆମାଉଣ୍ଟର କରେଣ୍ଟ ଫ୍ଲୋ କରୁଛି ତା ଉପରେ ବି ଡିପେଣ୍ଡ କରିବ। ତାମାନେ ଡିବିଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ମୋର ଡିଏଲ୍ ହେବ, ଡିବିଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ମୋର କରେଣ୍ଟ ହେବ। ଆଚ୍ଛା, ଏଠି ମୁଁ ଡାଇରେକ୍ଟଲି ଡିଏଲ୍ ଆଉ ଆଇ ଦୁଇଟାଙ୍କର ଡିରେକ୍ସନ୍ ହେଉଛନ୍ତି ସେମ୍। ତାମାନେ ଆଇର ଡିରେକ୍ସନ୍ ହେଉଛି ଡିଏଲ୍ର ଡିରେକ୍ସନ୍ ଯେଉଁ ଡିରେକ୍ସନ୍ରେ ଥିବ। ତାମାନେ ଏଠି ମୁଁ I ଡିଏଲ୍କୁ ଲେଖିପାରିବି କରେଣ୍ଟ ଏଲିମେଣ୍ଟ। ତ ମୁଁ ଆଇଦର ଏମିତି ଲେଖୁଛି ୟା ଫିର୍ ମୁଁ ଏମିତି ବି ଲେଖିପାରିବି କି dB directly proportional to IDL। ତା ମାନେ ହେଲା magnetic field induction directly proportional to current element. ତାପରେ କ'ଣ? ଆଚ୍ଛା, ସପୋଜ୍ ଏଇଠୁ ଏତିକିର ଡିଷ୍ଟାନ୍ସ ହେଲା r, where r is the position vector. ତାମାନେ ଯଦି ମୁଁ ଏଇଠି ଗୋଟେ ଲେନ୍ଥ ନେଇଥାନ୍ତି, ତାହେଲେ ଆର୍ କେଉଁଟା ହେଇଥାନ୍ତା? ଏଇଟା ଆର୍ ହେଇଥାନ୍ତା। ଏଇ ପଏଣ୍ଟରେ ଆର୍ କେଉଁଟା ହେଇଥାନ୍ତା? ଏଇଟା ହେଇଥାନ୍ତା। ଏଇ ପଏଣ୍ଟରେ ଆର୍ କେଉଁଟା ହେଇଥାନ୍ତା? ଏଇଟା ହେଇଥାନ୍ତା। ତାମାନେ ଆ ପାଇଁ ଯେତିକି ବାହାରିବ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍, ଆ ପାଇଁ ସେତିକି ବାହାରିବ କି? ବାହାରିବନି। ଆ ପାଇଁ ସେତିକି ବାହାରିବ କି? ବାହାରିବନି। ସମସ୍ତଙ୍କ ପାଇଁ କ'ଣ ବାହାରିବ? ଅଲଗା ଅଲଗା ବାହାରିବ, କାହିଁକିନା ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି। କେମିତି ଡିପେଣ୍ଡ କରୁଛି? ତ ବାୟୋଟ୍ ସାଭର୍ଟସ୍ ଲ କହିଲେ it is inversely proportional to square of the distance between the elementary length and the magnetic field induction. ତ dB proportional to 1 by r square, ଠିକ୍ ଅଛି। ପ୍ଲସ୍ ସେ କାହା ଉପରେ ଡିପେଣ୍ଡ କରୁଛି? ଥିଟା ଉପରେ ଡିପେଣ୍ଡ କରୁଛି। ଥିଟା ଆମେ ଏଠି କ'ଣ ନେବା? ସାଇନ୍ ଥିଟା ନେବା। କ'ଣ ପାଇଁ ନେବା, ମୁଁ ଏଇଟା କହୁଛି। ତ ଡିବି ପ୍ରପୋର୍ସନାଲ୍ ଟୁ ଆମର କ'ଣ ଆସିବ ନା ସାଇନ୍ ଥିଟା ଆସିବ। ତ ଏଇ ତିନିଟା ଇକ୍ୱେସନ୍କୁ, let it be equation 1, 2 and 3, ଯଦି ମୁଁ କମ୍ପେୟାର କରୁଛି, ତାହେଲେ ମୋର ଡିବି କେତେ ପଳେଇ ଆସିବ? Directly proportional to I dl sine theta divided by r square ପଳେଇ ଆସିବ, ଠିକ୍ ଅଛି। ଏବେ ସାଇନ୍ ଥିଟା ଆମେ କ'ଣ ପାଇଁ ନେଲେ, କସ୍ ଥିଟା ଆମେ କ'ଣ ପାଇଁ ନେଲେନି? ଫାର୍ଷ୍ଟ କଥା, ଆମେ ଯଦି କସ୍ ଥିଟା ନେଇଥାନ୍ତେ, କସ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1। କେତେବେଳେ? ଯେତେବେଳେ ସେ 0 ଡିଗ୍ରୀରେ ଥିବ, କାହିଁକିନା କସ୍ 0 ହେଲା କେତେ? 1, ଠିକ୍ ଅଛି। 0 ଡିଗ୍ରୀ ମାନେ କ'ଣ? 0 ଡିଗ୍ରୀ ମାନେ ଏଇଟା, ଏଇ ଆଙ୍ଗେଲଟା କ'ଣ ହେଇଥିବ? 0 ଡିଗ୍ରୀ। ତାମାନେ ଏଇଟା ହେଇଥିବ କ'ଣ? Theta. Same direction, DL direction ଯାହା, ଆମର ଥିଟାର ଡିରେକ୍ସନ୍, ଆଇର ଡିରେକ୍ସନ୍, ଯେଉଁ ଡିବିର ଡିରେକ୍ସନ୍ ବି ସେୟା ହେଇଥାନ୍ତା। ଯଦି ସେୟା ହେଇଥାନ୍ତା, ତାହେଲେ ସେ କହୁଛି ଏଇ ଆକ୍ସିସ୍ରେ, ତାମାନେ ଏଇ ଲେନ୍ଥର କେନ୍ଦ୍ର କରି ଭିତରେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ବାହାରିବ ନା ଇଣ୍ଡକ୍ସନ୍ ସବୁଠୁ ହାଏଷ୍ଟ ବାହାରିବ, ଯେଉଁଟାକି ପସିବୁଲ୍ ନୁହଁ, କାହିଁକିନା ଆମେ ଜାଣିଛେ ଏଠି କେତେ ଥାଏ ନର୍ମାଲି ମ୍ୟାଗ୍ନେଟିକ୍ ଫିଲ୍ଡ? 0 ଥାଏ, ଠିକ୍ ଅଛି। ତାହେଲେ କସ୍ ଥିଟାକୁ ଆମେ ନେଇପାରିବାନି। ପ୍ଲସ୍ ଆମେ ଭେକ୍ଟରରେ ଜାଣିଛେ, ଯଦି ଏଇଟା ଗୋଟେ ଭେକ୍ଟର ହେଲା ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର ହେଲା ବି ଭେକ୍ଟର, ତାହେଲେ ତାର ରେଜଲ୍ଟାଣ୍ଟ ଯଦି ଆମର ଭେକ୍ଟର ଆସୁଛି, ସପୋଜ ସି ଭେକ୍ଟର, ତାହେଲେ ଆମେ ତାକୁ କ'ଣ କହୁଛେ? କ୍ରସ୍ ପ୍ରଡ଼କ୍ଟ କହୁଛେ। ତାକୁ ଆମେ କ'ଣ କହୁଛେ? କ୍ରସ୍ ପ୍ରଡ଼କ୍ଟ, ଯାହାକୁ ଆମେ ନର୍ମାଲି ଲେଖୁ କି A cross B, A vector cross B vector is equal to A B sine theta. Cos theta ଆମେ କେତେବେଳେ ଲେଖିବା? ଯଦି ଦୁଇଟା ଭେକ୍ଟରକୁ ଗୁଣିଲେ ତାର ରେଜଲ୍ଟାଣ୍ଟଟା ଗୋଟେ ସ୍କାଲାର ଆସୁଛି, ତାହେଲେ ଆମେ ତାକୁ କ'ଣ ଲେଖିବା ନା ଡଟ୍ ପ୍ରଡ଼କ୍ଟ ବୋଲି ଲେଖିବା ବା କସ୍ ଥିଟା ବୋଲି ଲେଖୁ। ତାମାନେ A dot B Is equal to ଆମେ ଜାଣିଛେ AB cos theta, ଠିକ୍ ଅଛି। ତ ଏଇ ଜାଗାରେ ଆମେ ସାଇନ୍ ଥିଟା କ'ଣ ପାଇଁ ନେଲେ? କାହିଁକି ନା ଯଦି ଆମେ ଦୁଇଟା ଭେକ୍ଟରକୁ ମଲ୍ଟିପ୍ଲାଏ କରୁଛେ, ଏଇ ଯେଉଁ ଡିବିଟା ନର୍ମାଲି କ'ଣ ଆମର? ଡିବିଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଠିକ୍ ଅଛି। ଡିଏଲ୍ଟା ବି ହେଲା କ'ଣ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ସେଥିପାଇଁ ମୁଁ ଏଠି କ'ଣ ନେଲି ନା, ତାମାନେ ଦୁଇଟା ଭେକ୍ଟରକୁ ମୁଁ ଯଦି ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ରେଜଲ୍ଟାଣ୍ଟଟା କ'ଣ ଆସୁଛି ନା ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆସୁଛି, ଠିକ୍ ଅଛି। ତାହେଲେ ଏବେ କ୍ୱେଶ୍ଚିନ୍ ଆସିଲା, ଡିଏଲ୍ ତ ଗୋଟେ ଭେକ୍ଟର ହେଇଗଲା, ଆଉ ଗୋଟେ ଭେକ୍ଟର ଗଲା କୁଆଡ଼େ? ଠିକ୍ ଅଛି। ଏଇ କେସ୍ରେ ମୁଁ କ'ଣ ନେବି ନା dB proportional to I କୁ I ରଖିଲି, ଡିଏଲ୍ କୁ ଡିଏଲ୍ ରଖିଲି, ମୁଁ ଏଇଠି ଗୋଟେ ଆର୍ ମଲ୍ଟିପ୍ଲାଏ କଲି, ଗୋଟେ ଆର୍ ମଲ୍ଟିପ୍ଲାଏ କଲି, ଆଉ ଗୋଟେ ଆର୍ କ'ଣ କଲି ନା ଡିଭାଇଡ଼ କଲି। ତାହେଲେ ମୋର ଏଇଟା କେତେ ଆସିଯିବ? dB is equal to ବା proportional to I dl r sine theta ଅଛି। ଆଚ୍ଛା, dl r sine theta, ତାକୁ ମୁଁ କ'ଣ ଲେଖିପାରିବି? dl cross r vector ବୋଲି ବି ଲେଖିପାରିବି। ଡିଭାଇଡେଡ଼ ବାଇ ଏଇଟା ମୋର କେତେ ପଳେଇ ଆସିଲା ନା ଆର୍ କ୍ୟୁବ୍ ପଳେଇ ଆସିଲା। ଏଇଟା ହେଲା ଭେକ୍ଟର ଫର୍ମ। ଯଦି ମୁଁ ଏଠି ପ୍ରପୋର୍ସନାଲିଟି ଚିହ୍ନକୁ ହଟେଇବି, ଗୋଟେ କନଷ୍ଟାଣ୍ଟ ପଳେଇ ଆସିବ। That constant is known as K. ତ K I dl cross r vector divided by r cube, where k ର ଭ୍ୟାଲୁ ହେଲା mu 0 by 4 pi, ଯାହାର ଭ୍ୟାଲୁ ହେଲା 10 to the power 7। Mu 0 ହେଲା କ'ଣ? Permeability of free space. Permeability କ'ଣ? କେତେ ମାତ୍ରାରେ ସେ ପରମିଟ୍ କରୁଛି, ତାକୁ କହନ୍ତି ପରମିଏବିଲିଟି। ତ ଏତିକି ଆମର ନର୍ମାଲି କ'ଣ ହେଲା ନା ବାୟୋଟ୍ ସାଭର୍ଟସ୍ ଲ ନର୍ମାଲି, ଠିକ୍ ଅଛି। ଏବେ ଯଦି ଆମେ ଦେଖିବା ଆଙ୍ଗେଲକୁ, ଆଙ୍ଗେଲ ସାଇନ୍ ଥିଟାଟା କାହା କାହା ଭିତରର ଆଙ୍ଗେଲ? ସାଇନ୍ ଥିଟାଟା ହେଲା ନର୍ମାଲି ଡିଏଲ୍ ଆଉ ଆର୍ର ଆଙ୍ଗେଲ। କାହିଁକି? କାହିଁକି ନା dl cross r vector is equal to ମୋର କେତେ ଆସୁଛି? ଡିଏଲ୍ ସାଇନ୍ ଥିଟା ଆସୁଛି, ଠିକ୍ ଅଛି। ତାହେଲେ ସାଇନ୍ ଥିଟାଟା କାହା କାହା ଭିତରର ଆଙ୍ଗେଲ? ଡିଏଲ୍ ଆଉ ଆର୍ ଭେକ୍ଟରର ଆଙ୍ଗେଲ। ଆଚ୍ଛା, ଏବେ ଆମେ ଆସିବା କାହାକୁ, କେଉଁଠିକୁ ଆସିବା ଆମେ? ଆମେ ଆସିବା ଏବେ ବାୟୋଟ୍ ସାଭର୍ଟସ୍ ଲର ଆପ୍ଲିକେସନକୁ। ସୋ ସପୋଜ ଏଇ ଜିନିଷଟା, ଏଇଟା ହେଲା ସେଇ କଏଲ୍, ଏଇଟା ହେଲା ସେଇ ଆକ୍ସିସ୍, ଠିକ୍ ଅଛି। ଏଇଟା ହେଲା ସେଇ ଆକ୍ସିସ୍। ଆକୁ ମୁଁ କ'ଣ କରିବି ନା ଡ୍ର କରିବି। ଆକୁ ଯଦି ମୁଁ ଡ୍ର କରିବି, ଏଇଟା ମୋର କେଉଁ ଭଳିଆ ଆସିବ? ଏଇଭଳିଆ ଆସିବ। ଏଇଟା ହେଲା ସେଇ କଏଲ୍ ଯେଉଁଥିରେ କରେଣ୍ଟ ଫ୍ଲୋ ହେଉଛି। ଏଇଟା ହେଲା ତାର ଆକ୍ସିସ୍। ଏଇଟା ହେଲା କ'ଣ ତାର ଆକ୍ସିସ୍। ତାମାନେ ଏଇଠି ମୁଁ ଏଇ ପଏଣ୍ଟ ହଉ, ଏଇ ପଏଣ୍ଟ ହଉ, ଏଇ ପଏଣ୍ଟ ହଉ, ଯେକୌଣସି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କ୍ୟାଲକୁଲେଟ୍ କରିବି। ସପୋଜ୍ ମୁଁ ଏଇ ପଏଣ୍ଟରେ କ୍ୟାଲକୁଲେଟ୍ କରୁଛି। ଏଇ ପଏଣ୍ଟ ହେଲା ସପୋଜ୍ ପି, ଏଟାକୁ ମୁଁ ନେଇଛି ସେଣ୍ଟର। ସପୋଜ୍ ଆର ଯେଉଁ ଡାୟାମିଟର ହେଲା ଡି, ତାହେଲେ ରାଡ଼ିୟସ୍କୁ ମୁଁ କେତେ ନେବି? ଏ କେସ୍ରେ ରାଡ଼ିୟସ୍କୁ ମୁଁ ଏ ନେଉଛି। ତ ଏଇ ଯେଉଁ ରାଡ଼ିୟସ୍ ରହିଲା, ଆକୁ ମୁଁ କେତେ ନେଉଛି? ଏ ନେଉଛି, ଠିକ୍ ଅଛି। ଏବେ ମୁଁ କ'ଣ କରିବି ନା ଏଇଠି ଗୋଟେ ସ୍ମଲ୍ ଲେନ୍ଥ ଏଲିମେଣ୍ଟ ଡିଏଲ୍ ନେବି, ଏଠି ଗୋଟେ ସ୍ମଲ୍ ଲେନ୍ଥ ଏଲିମେଣ୍ଟ ଡିଏଲ୍ ନେବି। ଡାୟାମେଟ୍ରିକାଲି ଅପୋଜିଟ୍ ହେଇଥିବା ଦରକାର। କ'ଣ ପାଇଁ ହେଇଥିବା ଦରକାର ମୁଁ କହୁଛି। ଡିଏଲ୍ ନେଲି। ଆଚ୍ଛା, ଏଠି କ'ଣ ହେଉଛି ନା କରେଣ୍ଟ I suppose flow ହେଉଛି। ଏ ଡିରେକ୍ସନରେ କରେଣ୍ଟ I କ'ଣ ହେଉଛି? ଫ୍ଲୋ ହେଉଛି। ମୋତେ କ'ଣ କ୍ୟାଲକୁଲେଟ୍ କରିବାର ଅଛି ନା ଡିଏଲ୍ ପାଇଁ ଗୋଟେ ସ୍ମଲ୍ ଲେନ୍ଥ ଏଲିମେଣ୍ଟାରୀ ଲେନ୍ଥ ପାଇଁ ଏଇ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କେତେ ମୋତେ କ୍ୟାଲକୁଲେଟ୍ କରିବାର ଅଛି। ତ କରିବା ପାଇଁ ହେଲେ କ'ଣ କରିବ? କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଯେମିତିକି ଏଇଠି ଆମେ କରିଥିଲେ, ଯେଉଁ ପଏଣ୍ଟରେ କାଲକୁଲେଟ୍ କରିବାର ଅଛି ସେଇ ଏଲିମେଣ୍ଟାରୀ ଲେନ୍ଥରୁ ମୋତେ ଗୋଟେ ପୋଜିସନ୍ ଭେକ୍ଟର ଦରକାର। ତାମାନେ ଏଇ କେସ୍ରେ ବି ମୋତେ କ'ଣ କରିବା ପାଇଁ ପଡ଼ିବ? ଡିଏଲ୍ ପାଇଁ ଏଇଠି ମୋତେ ଗୋଟେ ପୋଜିସନ୍ ଭେକ୍ଟର ଫାଷ୍ଟ ଡ୍ର କରିବା ପାଇଁ ପଡ଼ିବ। ତ ଏଇଟା ହେଲା ମୋର ସେଇ ପୋଜିସନ୍ ଭେକ୍ଟର। ସପୋଜ୍ ଏଇଟା ହେଲା ଆର୍। ସେଣ୍ଟରରୁ ଏତିକିର ଦୂରତାକୁ ମୁଁ ସପୋଜ୍ ନେଉଛି, କେତେ ନେଉଛି? ଏକ୍ସ ନେଉଛି, ଠିକ୍ ଅଛି। ଆଚ୍ଛା, ଡିଏଲ୍ ଆଉ ଆର୍ ରହିଲା। Magnetic field dB ମୋର କେତେ ଆସିଥିଲା? ଡିବି ଆସିଥିଲା ମୋର dl cross r vector D. ତାମାନେ ଏଇଟା ଗୋଟେ ଭେକ୍ଟର ଗୁଣନ ଏଇଟା ଗୋଟେ ଭେକ୍ଟର, ରେଜଲ୍ଟାଣ୍ଟ କ'ଣ ଆସିଥିଲା? ଏଇଟା ଗୋଟେ ଭେକ୍ଟର। ଯେମିତିକି ଆମେ ଜାଣିଛେ, ଏ ଗୁଣନ ବି, ଏ ଭେକ୍ଟର ଗୁଣନ B vector is equal to C vector ଯଦି, ତାହେଲେ ଏ ପରପେଣ୍ଡିକୁଲାର ଟୁ ସି ହେବା ଦରକାର, ବି ପରପେଣ୍ଡିକୁଲାର ଟୁ ସି ହେବା ଦରକାର। ତାମାନେ ଡିଏଲ୍ ଆଉ ଆର୍ ପରପେଣ୍ଡିକୁଲାର ହେବା ଦରକାର, ଆଉ ଆର୍ ଆଉ ଡିବି ଏ କେସ୍ରେ କ'ଣ ହେବା ଦରକାର? ପରପେଣ୍ଡିକୁଲାର ହେବା ଦରକାର। ତାମାନେ ମୁଁ କ'ଣ ନା ତାମାନେ ଡିବିର ଡିରେକ୍ସନ୍ ମୁଁ ପାଇଗଲି। ଏଇଟା ମୋର କ'ଣ ଆସିଗଲା? ଡିବି ପଳେଇ ଆସିଲା। ଏଇ ଆଙ୍ଗେଲଟା କେତେ ଆସିଗଲା? 90। ସପୋଜ୍ ଏଇ ଯେଉଁ ଆଙ୍ଗେଲଟା ଅଛି, ଏଇ ଆଙ୍ଗେଲକୁ ମୁଁ କହୁଛି ଫାଇ। ଏଇଟା କାହା କାହା ଭିତରର ଆଙ୍ଗେଲ? ଏକ୍ସ ଆଉ ଆର୍ର ଆଙ୍ଗେଲ। ଆଚ୍ଛା, ଯଦି ଏକ୍ସ ଆଉ ଆର୍ର ଆଙ୍ଗେଲଟା ହେଲା ଫାଇ, ତାହେଲେ ଆର ପରପେଣ୍ଡିକୁଲାର ଆଉ ଆର ପରପେଣ୍ଡିକୁଲାରର ଆଙ୍ଗେଲ ବି କେତେ ହେବ ନା ଫାଇ ହେବ। ଆଚ୍ଛା, ଆର ପରପେଣ୍ଡିକୁଲାର କେଉଁଟା? ଏଇଟା। ତାହେଲେ ଆର ପରପେଣ୍ଡିକୁଲାର କେଉଁଟା ହେବ? 90 ଡିଗ୍ରୀ ଡ୍ର କରିଦିଅ। ଏଇଟା ହେଇଗଲା ଆର ପରପେଣ୍ଡିକୁଲାର। ଆଚ୍ଛା, ଏଇ ଦୁଇଟା ଭିତରେ ଯଦି ଆଙ୍ଗେଲ ହେଲା କେତେ? ଫାଇ। ତାହେଲେ ଆର ପରପେଣ୍ଡିକୁଲାର ଏଇଟା, ଆର ପରପେଣ୍ଡିକୁଲାର ଏଇଟା, ଏଇ ଦୁଇ ଜଣଙ୍କ ଭିତରେ ଆଙ୍ଗେଲ ବି କେତେ ହେବ ନା ମୋର ଫାଇ ହେବ। ଆଚ୍ଛା, ଏଇଟା ମୋର ହେଇଗଲା ଡିବି। ଯଦି ମୁଁ ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟରେ ଏମାନଙ୍କୁ କ'ଣ କରିବି, ରିଜଲ୍ଭ କରିବି, ତାହେଲେ ଆମେ ଜାଣିଛେ ଭେକ୍ଟରରେ ଯାହା ସହିତ ଆଙ୍ଗେଲ ବନଉଥିବ ସେଇଟା ହେଲା ତାର କେଉଁ କମ୍ପୋନେଣ୍ଟ? Cos component. ତାହେଲେ ମୋର ଏଇ କମ୍ପୋନେଣ୍ଟ ଆସିଯିବ ଡିବି କସ୍ ଫାଇ, ତାର ଅପୋଜିଟ୍ 90 ଡିଗ୍ରୀ ଏଇଟା ମୋର କେତେ ଆସିଯିବ? ଡିବି ସାଇନ୍ ଫାଇ। ସେମିତି ମୁଁ ଏଇ ଛୋଟ ଏଲିମେଣ୍ଟ ପାଇଁ ବି କରିବି। ଏଠି ମୁଁ କ'ଣ କଲି? ପୋଜିସନ୍ ଭେକ୍ଟର ଡ୍ର କଲି। ଡିବିର ଡିରେକ୍ସନ୍ କ'ଣ ହେବ? ଆର ପରପେଣ୍ଡିକୁଲାର। ତା ମାନେ କେଉଁଟା ହେବ ମୋର? ଏଇଟା ହେବ। ସପୋଜ୍ ଏଇଟା ମୋର ହେଲା କେତେ? ଡିବି ଡ୍ୟାସ୍। ଠିକ୍ ଅଛି। ଏଇ ଆଙ୍ଗେଲଟାକୁ ମୁଇଁ କେତେ ନେଉଛି? ଫାଇ ନେଉଛି। ତାହେଲେ ଆର ପରପେଣ୍ଡିକୁଲାର ହେଲା ଏଇଟା, ଆର ପରପେଣ୍ଡିକୁଲାର କେଉଁଟା ହେବ? ଏଇଟା ହେବ। ତାହେଲେ ଏଇ ଆଙ୍ଗେଲଟା ବି ମୋର କେତେ ହେବ ନା ଫାଇ ହେବ। ଠିକ୍ ଅଛି। ତାହେଲେ ଏଇଟା ଯଦି ଡିବି ଡ୍ୟାସ୍ ହେଲା, ଯାହା ସହିତ ଆଙ୍ଗେଲ ବନଉଥିବ ସେଇଟା ମୋର କେତେ ହେଲା? ଡିବି ଡ୍ୟାସ୍ କସ୍ ଫାଇ। ତାର ଅପୋଜିଟ୍ 90 ଡିଗ୍ରୀ ଏଇଟା ମୋର କେତେ ଆସିବ? ଡିବି ଡ୍ୟାସ୍ ସାଇନ୍ ଫାଇ। ଏତିକିରେ I Hope କି କିଛି ଡାଉଟ୍ ନଥିବ। ଏବେ ଯଦି ମୁଁ ଦେଖିବି, ଏଇ ଯେଉଁ ଡିବି କସ୍ ଫାଇ ଆଉ ଡିବି ଡ୍ୟାସ୍ କସ୍ ଫାଇ, ଏଇ ଦୁଇଟାଙ୍କର କ'ଣ ଅଛନ୍ତି ନା ଆମର ଡିରେକ୍ସନ୍ ମ୍ୟାଗ୍ନିଚ୍ୟୁଡ଼ ତ ସେମ୍ ଅଛି, କିନ୍ତୁ ଡିରେକ୍ସନ୍ କ'ଣ ଅଛି ନା ଅପୋଜିଟ୍ ଅଛି। ଯଦି ଅପୋଜିଟ୍ ଅଛି, ଏଇଟାକୁ ଆମେ ଯଦି ପଜିଟିଭ୍ ନେଉଛେ, ଏଇଟାକୁ ନେଗେଟିଭ୍ ନେଉଛେ, ତ ଇଏ ପରସ୍ପର କ'ଣ ହେଇଯିବେ ନା କ୍ୟାନସେଲ୍ ଆଉଟ୍ ହେଇଯିବେ। ତ ଡିବି କସ୍ ଫାଇ ଆଉ DB dash cos phi ପରସ୍ପର କ'ଣ ହେଇଗଲେ? କ୍ୟାନସେଲ୍ ଆଉଟ୍ ହେଇଗଲେ। ତାହେଲେ ଆମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କାହା ପାଇଁ ମିଳିଲା? ଡିବି ସାଇନ୍ ଫାଇ ଆଉ ଡିବି ଡ୍ୟାସ୍ ସାଇନ୍ ଫାଇ ପାଇଁ ମିଳିଲା। ତାହେଲେ ମୁଁ ଏଠି ଲେଖିପାରିବି କି B is equal to dB sin phi। ଠିକ୍ ଅଛି। ଏବେ ମୋତେ କ'ଣ କରିବାର ଅଛି? ଇଣ୍ଟିଗ୍ରେଟ୍ କରିବାର ଅଛି। କାହାକୁ ଇଣ୍ଟିଗ୍ରେଟ୍ କରିବି? ଛୋଟ ଲେନ୍ଥକୁ ଆମେ ଯଦି ଇଣ୍ଟିଗ୍ରେଟ୍ କରିବି, ମୋର ଟୋଟାଲ୍ ଲେନ୍ଥ ପଳେଇ ଆସିବ। ଆଚ୍ଛା, ଟୋଟାଲ୍ ଲେନ୍ଥ ମାନେ କ'ଣ? ଟୋଟାଲ୍ ଲେନ୍ଥ, ଏଇଟା ଗୋଟେ ସର୍କଲ୍। ସର୍କଲ୍ର ସର୍କମଫେରେନ୍ସ ନର୍ମାଲି କେତେ? 2 ପାଇ ଆର୍। ଏଠି ମୁଁ ରାଡ଼ିୟସ୍କୁ କେତେ ନେଇଛି? ଏ ନେଇଛି। ତାହେଲେ ଏଠି ସର୍କମଫେରେନ୍ସ କେତେ ଆସିଯିବ? 2 ପାଇ ଏ ଆସିଯିବ। ତାମାନେ 0 to 2 pi a ମୁଁ କ'ଣ କଲି? ଲିମିଟ୍ ପୁଟ୍ କଲି। ଡିବିର ଭ୍ୟାଲୁ ମୋତେ କ'ଣ ଅଛି ନା ଜଣା ଅଛି। ଡିବିର ଭ୍ୟାଲୁ କେତେ? ଡିବିର ଭ୍ୟାଲୁ ମୋର ଏଇଠି ମୁଁ ଡାଇରେକ୍ଟ ଲେଖିପାରିବି କି ଏଠି କି dB is equal to mu naught by 4 pi I dl sin theta divided by r square। ଠିକ୍ ଅଛି। ଡିବିର ଭ୍ୟାଲୁ କେତେ ଆସିଲା ମୋର? dB is equal to mu naught by 4 pi I dl sin theta divided by r square। ଏଇ ଯେଉଁ ସାଇନ୍ ଥିଟାଟା, ଏଇଟା ନର୍ମାଲି କାହା କାହା ଭିତରର ଆଙ୍ଗେଲ? ଏଇଟା ହେଲା ମୋର ଡି ଏଲ୍ ଆଣ୍ଡ ଆର୍ ଭିତରର ଆଙ୍ଗେଲ। ଠିକ୍ ଅଛି। ତାହେଲେ ମୋତେ ଏବେ ଥିଟାର ଭ୍ୟାଲୁ ଦରକାର। ଆଚ୍ଛା, ମୁଁ ସପୋଜ୍ ଏଇଠୁ ଏତିକି ଲେନ୍ଥ ନେଉଛି। କେଉଁଠୁ କେତିକି ଲେନ୍ଥ ନେଉଛି? ଏଇଠୁ ଏତିକି ଲେନ୍ଥ ନେଉଛି, ଗୋଟେ ଛୋଟ ଲେନ୍ଥ, ଏଇଠୁ ଏତିକି ଲେନ୍ଥ। ଠିକ୍ ଅଛି। ଏଇଟା ହେଲା ମୋର ଆକ୍ସିସ୍। ଏଇଟା ହେଲା ମୋର କ'ଣ? ଆକ୍ସିସ୍। ମୁଁ କ'ଣ କରୁଛି? ଏଇ ପଏଣ୍ଟରୁ ଏଇଟା କ'ଣ କରୁଛି? ଡ୍ର କରୁଛି। ଆକୁ ଟିକେ ଯଦି ଭଲସେ ରଖିବା, ତାହେଲେ ଇଏ ଆସିବ ମୋର ଏଇଭଳିଆ ଜିନିଷ ଆସିବ। ଠିକ୍ ଅଛି। ଏଇଟା ହେଲା ମୋର ଯେଉଁଟାକୁ ମୁଁ ନେଇଛି, ଆର୍ ନେଇଛି। ଠିକ୍ ଅଛି। ଏଇଟା ହେଲା ଆକ୍ସିସ୍, ଏଇଠି ମୁଁ ରଖୁଛି। ଏଇଟା ହେଲା ମୋର ଆର୍ ଯେଉଁଟାକୁ ମୁଁ ନେଇଛି, ଏଇଟା ହେଲା ମୋର ଆକ୍ସିସ୍। ଏଇଟାକୁ ଯଦି ମୁଁ ଦେଖିବି ଆର୍କୁ, ତାହେଲେ ଏଇଟା ଭଲସେ ଟିକେ ଦେଖିବ, ଏଇଭଳିଆ ଅଛି, ଏଇଭଳିଆ ଅଛି, କୋନ୍ ଭଳିଆ। ଏଇ ଯେଉଁ ଆଙ୍ଗେଲଟା, ଏଇ ଆଙ୍ଗେଲଟା କ'ଣ ଅଛି ନା ମୋର 90 ଡିଗ୍ରୀ ଅଛି। ଏଇ ଆଙ୍ଗେଲଟା ମୋର କ'ଣ ଅଛି? 90 ଡିଗ୍ରୀ ଅଛି। ସେମିତି ହିଁ ଯଦି ମୁଁ ଏଇ ପଏଣ୍ଟରେ ନେଉଛି, ଏଇଟା ଏମିତି ହେଇକି ଅଛି ନା, ଯଦି ମୁଁ କ'ଣ କରୁଛି, ଏଇ ପଏଣ୍ଟରେ ନେଉଛି, ତାହେଲେ ଏଇ ଯେଉଁ ଆଙ୍ଗେଲଟା, ଏଇଟା ହେଲା ଡି ଏଲ୍, ଏଇଟା ହେଲା ଆର୍। ଠିକ୍ ଅଛି। ଏଇ ଯେଉଁ ଆଙ୍ଗେଲଟା, ଏଇଟା ମୋର କେତେ ଆସିବ ନା ସବୁ ପଏଣ୍ଟରେ 90 ଡିଗ୍ରୀ ଆସିବ। ତାହେଲେ ଏଠି ସାଇନ୍ 90 ଯଦି ମୁଁ ପୁଟ୍ କରିବି, ତାହେଲେ ମୋର ଡିବି କେତେ ଆସିବ? ଡିବି ଆସିବ mu naught by 4 pi I dl divided by r square। ମୋର ଏତିକି ଆସିବ। ଏଇ ଭ୍ୟାଲୁଟାକୁ ମୋତେ କ'ଣ କରିବାର ଅଛି ନା ଏବେ ଏଇ ଇକ୍ୱେସନ୍ରେ ପୁଟ୍ କରିବାର ଅଛି। ଠିକ୍ ଅଛି। ତାହେଲେ ବି ମୋର କେତେ ପଳେଇ ଆସିବ? ଡିବି ଜାଗାରେ ମୁଁ ଲେଖିବି mu naught by 4 pi I dl sin ଥିଟାଟା କେତେ ହେଇଗଲା ମୋର? ଥିଟା 90, ତ ସାଇନ୍ 91, ଇଏ 1 ହେଇଗଲା ନର୍ମାଲି।
ତ ଡିଭାଇଡେଡ଼ ବାଇ ମୋର କେତେ ଆସିଲା ଏଠି? ଆର୍ ସ୍କୋୟାର। ତ ଏଠି ମୁଁ ଲେଖିଲି r square into sine phi, into sine phi। Integrate କରିବି, ଇଣ୍ଟିଗ୍ରେସନ୍ର ଚିହ୍ନ ଦେଲି, 0ରୁ 2 ପାଇ ଏ। ଏବେ ମୋର କେତେ ଆସିବ? B is equal to mu naught by 4 ପାଇଟା କନଷ୍ଟାଣ୍ଟ ବାହାରକୁ ନେଇ ଆସିଲି, mu naught by 4 pi, I କୁ I ରହିଲା, ଡିଭାଇଡେଡ଼ ବାଇ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ସାଇନ୍ ଫାଇକୁ ସାଇନ୍ ଫାଇ ବି ମୁଁ ରଖିଦେଲି। ଡିଏଲ୍କୁ ଇଣ୍ଟିଗ୍ରେଟ୍ କରିବି, କାହିଁକିନା ଟୋଟାଲ୍ ଲେନ୍ଥ ପାଇଁ ମୋତେ କାଲକୁଲେଟ୍ କରିବାର ଅଛି। ଠିକ୍ ଅଛି, ତାହେଲେ ମୁଁ ଏଠି ଇଣ୍ଟିଗ୍ରେଟ୍ କଲି କାହାକୁ? ଡିଏଲ୍କୁ, 0 ଠୁ 2 ପାଇ ଏ। ଆଚ୍ଛା, ମୁଁ ଜାଣିଛି ଏଠି କ'ଣ ଡି ଏକ୍ସର ଇଣ୍ଟିଗ୍ରେସନ୍ ହେଲା କେତେ? ଏକ୍ସ। ତାହେଲେ ଡି ଏଲ୍ ଇଣ୍ଟିଗ୍ରେସନ୍ କେତେ ହେବ? ଏଲ୍ ହେବ। ଯଦି ମୁଁ ଲିମିଟ୍ ପୁଟ୍ କରୁଛି 0 ଠୁ 2 ପାଇ ଏ, ତାମାନେ ଏଇଟା ମୋର କ'ଣ ଆସିବ? ଆର ଅପର ଲିମିଟ୍ ହେଇଯିବ 2 ପାଇ ଏ, ଲୋୟର ଲିମିଟ୍ ହେଇଯିବ 0। ତାମାନେ ଏଇଟା ଆସିବ 2 pi a minus 0, that is equal to 2 pi a। ତାହେଲେ ମୁଁ ଏଇଠି ଡାଇରେକ୍ଟ ଲେଖିପାରିବି 2 ପାଇ ଏ ବୋଲି। ତାହେଲେ ମୋର ବି କେତେ ଆସିଗଲା? Mu naught by 4 pi I divided by r square sine phi, dl ଜାଗାରେ ଲେଖିଲି 2 ପାଇ ଏ। ଏବେ 4କୁ 2ରେ କାଟିଦେଲି, 2 ରହିଲା, ପାଇକୁ ପାଇ କାଟିଦେଲି। ଠିକ୍ ଅଛି, ଏବେ ମୁଁ ସାଇନ୍ ଫାଇର ଭ୍ୟାଲୁ ପୁଟ୍ କରିବି। ଆଚ୍ଛା, ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି, ମୁଁ ଆକୁ ଏଇଠି ଡ୍ର କରୁଛି, ଏଇ ଟ୍ରାଙ୍ଗେଲଟା। ଆଚ୍ଛା, ଏଇଠୁ ଏତିକି ଡିଷ୍ଟାନ୍ସ କେତେ? ଆର୍ ଲେଖିଲି ଆର୍। ଏଇଠୁ ଏତିକି ଡିଷ୍ଟାନ୍ସ କେତେ? ଏ ଲେଖିଲି କେତେ? ଏ। ଏଇଠୁ ଏତିକି ଡିଷ୍ଟାନ୍ସ କେତେ? ଏକ୍ସ। ତ ପାଇଥାଗୋରସ୍ ଥିଓରମ୍ ଅନୁସାରେ r square is equal to r square plus r square, ନାଇଁ କି? ତାହେଲେ ଆର୍ ମୋର କେତେ ଆସିବ? ଏ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି, ରୁଟ୍ ଓଭରକୁ ମୁଁ କ'ଣ ଲେଖିପାରିବି? ରୁଟ୍ ଓଭରକୁ ମୁଁ ଲେଖିପାରିବି a square plus x square to the power 1/2 ବୋଲି ଲେଖିପାରିବି। ଠିକ୍ ଅଛି। ଆଚ୍ଛା, ଏଇଟା ଯଦି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଲା, ଏଇଟା ଯଦି ହେଲା ମୋର ଫାଇ, ତାହେଲେ ମୁଁ ଏଇଟା ବି ଜାଣିଛି କି sine theta is equal to perpendicular by h, hypotenuse। ଆଚ୍ଛା, ତାହେଲେ ମୋର ସାଇନ୍ ଫାଇ କେତେ ହେବ? ସାଇନ୍ ଫାଇ ପରପେଣ୍ଡିକୁଲାର କେଉଁଟା? ସାମ୍ନା ବାଲାଟା, ଆଙ୍ଗେଲ ସାମ୍ନା ବାଲା ଇଏଟା। ତ ଏଇଟା ହେଲା ମୋର କେତେ? ଏ ଡିଭାଇଡେଡ଼ ବାଇ ଏଚ୍ ମୋର କେତେ ହେଲା? ଏଚ୍ ହେଲା ଆର୍। ତ ଏଇଠି ମୁଁ କେତେ ଲେଖିଲି? ଆର୍। ଆର୍ର ଭ୍ୟାଲ୍ୟୁ ମୁଁ ପାଇଛି। ଆର୍ର ଭ୍ୟାଲ୍ୟୁ କେତେ? A square plus x square power 1/2। ତାହେଲେ ମୋର ଏଠି ସାଇନ୍ ଫାଇ ପଳେଇ ଆସିବ a divided by a square plus x square 1/2। ତ ମୁଁ ଏଇ ଯେଉଁ ଭ୍ୟାଲ୍ୟୁଟା, ଏଇଟା କ'ଣ କରିବି ନା ମୁଁ ଏଇ ଭ୍ୟାଲ୍ୟୁଟା ମୁଁ ସାଇନ୍ ଫାଇ ଜାଗାରେ ପୁଟ୍ କରିବି। ତ ମୋର ବି କେତେ ଆସିବ? Mu naught divided by 2, I ଉପରେ ଅଛି, ଏଠି କ'ଣ ଅଛି ମୋର? ଆର୍ ସ୍କୋୟାର ଅଛି, ସାଇନ୍ ଫାଇ। ସାଇନ୍ ଫାଇର ଭ୍ୟାଲୁ କେତେ? ଏ ବାଇ ଆର୍। ଏଇଠି ବି ଚାହିଁଲେ ମୁଁ ପୁଟ୍ କରିପାରିବି ଏ ବାଇ ଆର୍। ଏଠି ପୁଟ୍ କରିଦେଲି। ତାପରେ ଏଠି ମୁଁ କ'ଣ କରିବି ନା mu naught I divided by 2, r square r କେତେ ହେଇଯିବ? ଆର୍ କ୍ୟୁବ୍ ହେଇଗଲା। ଆଚ୍ଛା, ଏଇଠି ଗୋଟେ ଏ ଅଛି, ଏଇଠି ଗୋଟେ ଏ ଅଛି, ତ ମୁଁ ଏଠି ଏ ଛାଡ଼ି ଦେଇଛି। ତ ଏଠି ଏ, ତ ଏ ଗୁଣନ ଏ କେତେ ହେଇଯିବ ନା ମୋର ଏ ସ୍କୋୟାର ହେଇଯିବ। ଠିକ୍ ଅଛି। ଆଚ୍ଛା, ଏବେ ମୁଁ କ'ଣ କରିବି? ଡାଇରେକ୍ଟ ଆର ଭ୍ୟାଲ୍ୟୁ ପୁଟ୍ କରିବି। ତ ଏଇଟା ମୋର ରହିଲା ମ୍ୟୁ not I ଏର square divided by 2, r ଜାଗାରେ ମୁଁ କେତେ ପୁଟ୍ କରିବି ଆର୍ର value? A square plus x square power 1/2। ତ ଆର୍ ଜାଗାରେ କେତେ ପୁଟ୍ କରିବି? ଏ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର ପାୱାର 1/2। ଆର୍ କ୍ୟୁବ୍ ଅଛି, ଏଇଟା ଆର୍ ପୁଟ୍ କଲି। ଏବେ ମୁଁ କ'ଣ କରିବି? ତାର କ୍ୟୁବ୍ କରିବି। ତାହେଲେ ଏଇଟା ମୋର କେତେ ପଳେଇ ଆସିବ? Mu naught I a square divided by 2 a square plus x square power 3/2। ଏଇଟା ମୋର ଆସିଲା ମ୍ୟାଗ୍ନେଟିକ୍ ଫିଲ୍ଡ ଆକ୍ସିସ୍ରେ। ଯଦି ମୁଁ ଏଇଟା ଗୋଟେ ରୋଟେସନ୍ ଅଛି, ଯଦି ବହୁତ ସାରା ତାର ଥାନ୍ତା, ତାହେଲେ ଏ ରୋଟେସନ୍ଟାକୁ ମୁଁ କେତେ ନେଇଥାନ୍ତି? ଏନ୍ ନମ୍ବର ଅଫ୍ ରୋଟେସନ୍ ପାଇଁ ଏଠି ସିମ୍ପଲି କ'ଣ କରିବି? ଗୋଟେ ଏନ୍ ମଲ୍ଟିପ୍ଲାଏ କରିଦେବି। ତାହେଲେ ବି ମୋର କେତେ ପଳେଇ ଆସିବ? ମ୍ୟୁ not N I ଏର square divided by 2 a square plus x square 3/2। ଏବେ ମୁଁ କ'ଣ କରିବି ନା କେସେସ୍ ନେବି। କେସେସ୍ କେମିତି ନେବି?
ସପୋଜ୍ ଏ ଯେଉଁ ଏକ୍ସଟାର ଡିଷ୍ଟାନ୍ସ କ'ଣ ଅଛି ନା ବହୁତ କମ୍ ଅଛି। ବହୁତ କମ୍ ଅଛି ମାନେ କ'ଣ? ଜିରୋରେ ସପୋଜ୍ ଅଛି। ତାମାନେ ଯେତେବେଳେ x is equal to 0 ହେଇଯିବ, ଏକ୍ସ ଯଦି ଜିରୋ ହେଇଯିବ, ତାହେଲେ ମୋର ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କେତେ ହେଇଯିବ? ତାହେଲେ ମୁଁ ଏଠି ଲେଖିପାରିବି କି B is equal to mu naught N I ଏର ସ୍କୋୟାର ଡିଭାଇଡେଡ଼ ବାଇ, ଆ ଜାଗାରେ ଜିରୋ ପୁଟ୍ କରିଦେବି, ତାମାନେ ଟୁ ଏ ସ୍କୋୟାରର ପାୱାର 3/2। ଏ ଟୁ ଟୁ କଟିଗଲା। ତାହେଲେ B is equal to mu naught N I ଏର ସ୍କୋୟାର ଡିଭାଇଡେଡ଼ ବାଇ ଟୁ ଏ ର କ୍ୟୁବ୍। ଏଇଟା ଆସିଲା କ'ଣ? X is equal to 0। X is equal to 0 ମାନେ କ'ଣ? ତାମାନେ ଏକ୍ସଟାର ଭ୍ୟାଲୁ ପୁରା ଜିରୋ ହେଇଯାଇଛି। ତାମାନେ ଏଇଟା ସେଣ୍ଟରରେ, ତାମାନେ ସେଣ୍ଟର ଅଫ୍ the circular ଲୁପ୍ରେ magnetic field induction କେତେ ଆସିବ ନା ବି ଆସିବ। ଆଚ୍ଛା, ଯଦି ମୁଁ କହିବି ଏଇ ଏଟା ହିଁ ବହୁତ ସାନ ହେଇଥିବ, ଏକ୍ସଟା ବହୁତ ବଡ଼ ହେଇଥିବ, ତାମାନେ ତାର ଡାୟାମିଟରଟା କ'ଣ ହେଇଥିବ ନା ବହୁତ ଛୋଟ ହେଇଥିବ, ଆଉ ଏକ୍ସର ଡିଷ୍ଟାନ୍ସଟା କ'ଣ ହେଇଥିବ ନା ତା କମ୍ପେୟାରରେ ବହୁତ ବଡ଼ ହେଇଥିବ। ତାହେଲେ ମୁଁ ଏଠି କ'ଣ କରିବି? ତାହେଲେ ମୁଁ ଏଠି ଏ ଜାଗାରେ କ'ଣ କରିବି ନା ଜିରୋ ପୁଟ୍ କରିଦେବି। ଏ ଜାଗାରେ ଜିରୋ ପୁଟ୍ କରିଦେଲେ ସେ ଏକା ହିଁ ଭ୍ୟାଲୁ ଆସିବ। ଏଠି କେତେ ଆସିବ ମୋର? X to the power cube ଆସିବ। ତାମାନେ ଯେତେବେଳେ ଏକ୍ସଟା much much greater than a ହେଇଥିବ, ତାହେଲେ ବି ମୋର କେତେ ପଳେଇ ଆସିବ? ମ୍ୟୁ not N I ଏର ସ୍କୋୟାର ଡିଭାଇଡେଡ଼ ବାଇ ଟୁ ଏକ୍ସର ସ୍କୋୟାର 3/2। ଇଏ ଟୁ ଟୁ କଟିଗଲା। ତ B is equal to mu naught N I ଏର ସ୍କୋୟାର ଡିଭାଇଡେଡ଼ ବାଇ ଟୁ ଏକ୍ସର କ୍ୟୁବ୍। ତ ଏତିକି ହେଲା ନର୍ମାଲି ମୋର ବାୟୋଟ୍ ସାଭର୍ଟସ୍ ଲର ଆପ୍ଲିକେସନ୍। ଏଠି ବସ୍ ମନେ ରଖିବାର ଅଛି, ଯଦି ମୁଁ ଏଇଟା ଗୋଟେ ସ୍ମଲ୍ ଏଲିମେଣ୍ଟ ନେଉଛି, ଏଇ ଡିଷ୍ଟାନ୍ସଟା ହେଉଛି କେଉଁଟା? ଏଇଭଳିଆ ଡିଷ୍ଟାନ୍ସ ଅଛି। ତାହେଲେ ଏଇ ଯେଉଁ ଆଙ୍ଗେଲଟା ସାଇନ୍ ଥିଟା, ଠିକ୍ ଅଛି, ଏଇ ଯେଉଁ ଆଙ୍ଗେଲଟା ଏଇଟା ମୋର କେତେ ଆସିବ? ଏଇଟା ମୋର 90 ଡିଗ୍ରୀ ଆସିବ ସବୁ ପଏଣ୍ଟରେ। ଦେଖ, ଏ ପଏଣ୍ଟରେ ଏଇଟା ହେଲା 90 ଡିଗ୍ରୀ, ଏଇ ପଏଣ୍ଟରେ ଏଇଟା ତେର୍ଛା ହେଇକି ଅଛି, ତେର୍ଛା ହେଇକି ଅଛି। ଏ ପଏଣ୍ଟରେ ଏଇଟା ହେଲା ମୋର କେତେ? 90 ଡିଗ୍ରୀ। ତ ସାଇନ୍ ଥିଟା ଆମର କ'ଣ ହେଇଯାଉଛି? ଯେତେବେଳେ ଆମେ ଆପ୍ଲିକେସନରେ ଯେତେବେଳେ ଲେଖୁଛେ, ସେତେବେଳେ IDL sine theta, sine theta ଜାଗାରେ ଆମେ କ'ଣ ପୁଟ୍ କରୁଛେ? ନର୍ମାଲି 90 ପୁଟ୍ କରିକି IDL ହିଁ ନର୍ମାଲି ରହୁଛି, ସାଇନ୍ ଥିଟା ଆଉ ରହୁନି। ଠିକ୍ ଅଛି, ଏତିକି ବସ୍ ମନେ ରଖିବାର ଅଛି। ତାକୁ ଯଦି ନୋଟ୍ସରେ ଆମେ ଲେଖିବା ତାକୁ ଟିକେ, ଏଇଟା ହେଲା କ୍ୱେଶ୍ଚିନ୍ ଆମର କି applying Biot Savart's law, find the magnetic field due to circular current carrying loop at a point on the axis of circular loop. ତ ଏଇଟା ହେଲା ମୋର ସେ ସର୍କୁଲାର ଲୁପ୍। ଏଇ ଡିଷ୍ଟାନ୍ସ, ଏଇ ପଏଣ୍ଟରେ ମୁଁ କ'ଣ କରୁଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କ୍ୟାଲକୁଲେଟ୍ କରୁଛି। ଏଇଠୁ ଏତିକି ଡିଷ୍ଟାନ୍ସ ହେଲା ଏକ୍ସ, ଏଇଠୁ ଏତକ ଡିଷ୍ଟାନ୍ସ ହେଲା ଏ, ଏଇଠୁ ଏତିକି ଡିଷ୍ଟାନ୍ସ ଡାୟାମେଟ୍ରିକାଲି ଅପୋଜିଟ୍। ଏଇ ଦୁଇଟା ଡାୟାମେଟ୍ରିକାଲି ଅପୋଜିଟ୍ ପଏଣ୍ଟକୁ ମୁଁ ନେଉଛି କ'ଣ ପାଇଁ? କାହିଁକିନା କସ୍ ଫାଇଟା କ୍ୟାନସେଲ୍ ଆଉଟ୍ ହେଇଯାଉଛି। ଖାଲି ଆମକୁ ଇଣ୍ଡକ୍ସନଟା କାହା ପାଇଁ ମିଳୁଛି? ଡିବି ସାଇନ୍ ଫାଇ ପାଇଁ ମିଳୁଛି। ତାମାନେ ଡିବିଟା ଆମର କ'ଣ ହେବ? ଆର୍ ଭେକ୍ଟର ପରପେଣ୍ଡିକୁଲାର। ତାମାନେ ଆର୍ ଭେକ୍ଟର ପରପେଣ୍ଡିକୁଲାର ମୋର ହେଲା ଏଇଟା, ତାମାନେ ଏଇଟା ହେଲା ଡିବି। ତ ଏକ୍ସ ଆଉ ଆର୍ ଭିତରର ଆଙ୍ଗେଲ ମୁଁ କେତେ ନେଇଛି? ଫାଇ ନେଇଛି। ତାମାନେ ଏକ୍ସର ପରପେଣ୍ଡିକୁଲାର ଆଉ ଆର ପରପେଣ୍ଡିକୁଲାର ଭିତରର ଆଙ୍ଗେଲ ବି ମୋର କେତେ ହେବ? ଫାଇ ହେବ। ତ ଏଇଟା ହେଲା ଡିବି, ଏଇ ଆଙ୍ଗେଲଟା ହେଲା ଫାଇ, ଯାହା ସହିତ ଆଙ୍ଗେଲ ବନାଏ ସେଇଟା ହେଲା କସ୍ କମ୍ପୋନେଣ୍ଟ। ତ ଏଇଟା ମୋର କେତେ ଆସିଗଲା? ଡିବି କସ୍ ଫାଇ। ସେମିତି ଆ ପାଇଁ ଏଇଠୁ ଏତିକି ଡିଷ୍ଟାନ୍ସକୁ କେତେ ନେଇଛି ମୁଁ? ସପୋଜ୍ ସେଇ ଆର୍ ହିଁ ନେଇଛି। ତ ଡିବି ଏ ପଏଣ୍ଟରେ କେମିତି ବାହାରିବ? ଆର୍ ପରପେଣ୍ଡିକୁଲାର ବାହାରିବ। ଆର୍ ପରପେଣ୍ଡିକୁଲାର କେଉଁଟା ମୋର? ଏଇଟା ହେଲା ଆର୍ ପରପେଣ୍ଡିକୁଲାର। ତାପରେ ଏଠୁ ଏଇ ଆଙ୍ଗେଲଟାକୁ ମୁଁ କେତେ ନେଇଛି? ଫାଇ ନେଇଛି। ତାମାନେ ଆର ପରପେଣ୍ଡିକୁଲାର ଆଉ ଆର ପରପେଣ୍ଡିକୁଲାର ଭିତରର ଆଙ୍ଗେଲ ବି କେତେ ହେବ? ଫାଇ ହେବ। ତ ଯାହା ସହିତ ଆଙ୍ଗେଲ ବନାଉଛି ସେ ସେମ୍ ହିଁ ଜିନିଷ, ଡିବି କସ୍ ଫାଇ, ଆର opposite 90 degree, dB sine phi, dB dash sine phi। ତ ଡିବି କସ୍ ଫାଇ ଆଉ ଡିବି ଡ୍ୟାସ୍ କସ୍ ଫାଇ ପରସ୍ପରକୁ କ'ଣ କରିବେ? ଡିରେକ୍ସନ୍ ଅପୋଜିଟ୍ ଅଛି, କ୍ୟାନସେଲ୍ କରିଦେବେ। ତାମାନେ ଏଇ ପଏଣ୍ଟରେ ଇଣ୍ଡକ୍ସନ୍ କାହା ପାଇଁ ମିଳିବ? ଡିବି ସାଇନ୍ ଫାଇ ପାଇଁ ମିଳିବ। ତ ସେଇ ଜିନିଷ ହିଁ ଲେଖା ହେଇଛି କି consider a circular loop of wire of radius a, radius ହେଲା a, carrying a current I। ଏଥିରେ କେତେ କରେଣ୍ଟ ଯାଉଛି? ସପୋଜ I current ଯାଉଛି, ଫ୍ଲୋ ହେଉଛି। We wish to find B induction at axis of axial point P at a distance x from the center. Center ରୁ x distance ରେ axis ରେ ମତେ କ'ଣ କରିବାର ଅଛି? Magnetic field induction calculate କରିବାର ଅଛି। ତାପରେ if r be the position vector of P, P point ରେ ଏଇ ଡିଷ୍ଟାନ୍ସ ପାଇଁ ପୋଜିସନ୍ ଭେକ୍ଟର ହେଲା କେତେ? R। ତାହେଲେ ବାୟୋଟ୍ ସାଭର୍ଟସ୍ ଲ ଅନୁସାରେ ଡିବି ମୋର କେତେ ଆସିବ? Mu naught by 4 pi I dl sin theta divided by r square, where dl perpendicular to r। dl ଆଉ r ଭିତର ଆଙ୍ଗେଲ କେତେ? 90 ଡିଗ୍ରୀ। ତାମାନେ ଥିଟା କେତେ ହେଇଯିବ? 90 ଡିଗ୍ରୀ। ତାହେଲେ ଡିବି ମୋର କେତେ ପଳେଇ ଆସିଲା? Mu naught by 4 pi I dl divided by r square।
ସେମିତି ଏଟାକୁ ମୁଁ PM ନେଇଛି। PM ପାଇଁ ମୋର କେତେ ଆସିଯିବ? ହଁ, ସେ ଏକା ହିଁ ଜିନିଷ ଆସିଯିବ, mu naught by 4 pi I dl divided by r square। ତାପରେ ଏଠୁ dB at P due to elementary charge C, D ପାଇଁ ମୋର କେତେ ପଳେଇ ଆସିଲା? ଏତିକି। ତାପରେ ସି ପାଇଁ ବି କେତେ ପଳେଇ ଆସିବ ମୋର magnetic field? dB dash। dB dash ବି ମୋର ସେତିକି ପଳେଇ ଆସିବ। କେତେ ପଳେଇ ଆସିବ? Mu naught by 4 pi I dl divided by r square normally ମୋର ପଳେଇ ଆସିଲା। ତାପରେ ଏଠୁ ଦୁଇଟାଙ୍କ ଇକ୍ୱେସନ୍କୁ, କେଉଁ କେଉଁ ଇକ୍ୱେସନ୍, ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍କୁ ଯଦି ମୁଁ କମ୍ପେୟାର କରିବି, ତାହେଲେ ଡିବିର ଭ୍ୟାଲୁ ଯେତିକି, ଡିବି ଡ୍ୟାସ୍ର ଭ୍ୟାଲୁ ସେତିକି ଆସୁଛି। That is equal to mu naught by 4 pi I dl divided by r square। ତାପରେ ଏଠୁ ମୁଁ ଏଇ ଆଙ୍ଗେଲଟାକୁ, ଏଟାକୁ OPD ଆଉ OPC, ଏଇ ଆଙ୍ଗେଲକୁ ମୁଁ କେତେ ନେଇଛି? ଫାଇ ନେଇଛି। ତ ଫାଇ ଲେଖିଲି। ତ ଡିବି କସ୍ ଫାଇ ଆଉ ଡିବି କସ୍ ଫାଇ ହେଲା କ'ଣ? ଭର୍ଟିକାଲ, ଏଇଟା ହେଲା ଭର୍ଟିକାଲ ଅପୱାର୍ଡ଼, ଏଇଟା ହେଲା ଭର୍ଟିକାଲ ଡାଉନୱାର୍ଡ଼। ତ ଏଇ ଦୁଇଟା ପରସ୍ପରକୁ କ୍ୟାନସେଲ୍ ଆଉଟ୍ କରିଦେଲେ ଏଇ ଯେଉଁ ଟୁୱାର୍ଡ଼ସ୍ ରାଇଟ୍ ଅଛି ଡିବି ସାଇନ୍ ଫାଇ, ଇଏ କ'ଣ ହେଲା ନା ନର୍ମାଲି ଆ ଯୋଗୁଁ ଆମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ମିଳିଲା। ତ ମୁଁ ବି କେମିତି କାଲକୁଲେଟ୍ କରିବି? ଇଣ୍ଟିଗ୍ରେଟ୍ କରିଦେବି ଡିବି ସାଇନ୍ ଫାଇକୁ। ଲିମିଟ୍ କେତେ ପୁଟ୍ କରିବି? ଜିରୋରୁ total circle circumference, that is 2 pi a। ଡିବିର value put କଲି mu naught by 4 pi I dl divided by r square। Sine ଫାଇକୁ sign FI ରହିଲା। ଏବେ ମୁଁ କ'ଣ କଲି? ସବୁତକ କନଷ୍ଟାଣ୍ଟ ଅଛି, ବାହାରକୁ ନେଇଗଲି। ଡିଏଲ୍କୁ ଖାଲି ଇଣ୍ଟିଗ୍ରେଟ୍ କଲି। ଡିଏଲ୍ ଇଣ୍ଟିଗ୍ରେସନ୍ କେତେ ଆସିଲା? ଏଲ୍। ଲୋୟର ଲିମିଟ୍ ହେଲା ଜିରୋ, ଅପର ଲିମିଟ୍ ହେଲା କେତେ? ଟୁ ପାଇ ଏ ମୋର। ତ ପୁଟ୍ କରିଦେଲା ପରେ ମୋର ଏତିକି ପଳେଇ ଆସିଲା, ସିମ୍ପ୍ଲିଫାଇ କରିକି ଏତିକି। ଦେନ୍ ସାଇନ୍ ଫାଇ, ସାଇନ୍ ଫାଇର ଫର୍ମୁଲା ମୁଁ ଜାଣିଛି, sine theta is equal to P by h। P ଏଠି କିଏ? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ମୋର କେତେ ଥିଲା? ପରପେଣ୍ଡିକୁଲାର ମୋର ଥିଲା ଏ, ଏଚ୍ କେତେ ଥିଲା? ଆର୍। ତାମାନେ ସାଇନ୍ ଫାଇ କେତେ ପଳେଇ ଆସିଲା? A divided by r, A divided by r। ତ ସାଇନ୍ ଫାଇ ଜାଗାରେ ମୁଁ କେତେ ଲେଖିଲି? ଏ ବାଇ ଆର୍ ଲେଖିଲି। ତ ଇଏ ଏ ଏ କ'ଣ ହେଇଗଲା? ଏ ସ୍କୋୟାର ହେଇଗଲା। ତ mu naught I a square divided by 2 r cube। ଏବେ ସିମ୍ପଲ୍ ମୁଁ କ'ଣ କଲି? ଆର୍ ଭ୍ୟାଲ୍ୟୁ ପୁଟ୍ କଲି ପାଇଥାଗୋରସ୍ ଥିଓରମ୍ ଅନୁସାରେ। ସେଟା କେତେ ହେଇଯିବ? A square plus x square root over, that is power କେତେ ହେଇଯିବ? 1/2। ତ ଏଠି ପୁଟ୍ କଲା ପରେ ମୋର କେତେ ପଳେଇ ଆସିଲା magnetic field induction? Mu naught I a square two a square plus x square power 3/2। ଯଦି ମୁଁ ଏନ୍ ନମ୍ବର ଅଫ୍ ନେଉଛି ଲୁପ୍, ତାହେଲେ ମୋତେ ଏଠି ସିମ୍ପଲି କ'ଣ କରିବା ପାଇଁ ପଡ଼ିବ? ଗୋଟେ ଏନ୍ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଏଠୁ ମୁଁ ନେଲି ଯେତେବେଳେ ଏକ୍ସଟା ଜିରୋ ଥିବ, ତାମାନେ ସେଣ୍ଟରରେ ମୋର କ'ଣ ହେବ? ଏକ୍ସଟା ଜିରୋ, ଏକ୍ସ ଜାଗାରେ ଏଠି କ'ଣ କରିବି? ଜିରୋ ପୁଟ୍ କରିଦେବି। ତାହେଲେ ମୋର ଭ୍ୟାଲୁ ଏତିକି ଆସିଲା। ଯଦି ଏକ୍ସଟା ବହୁତ ଅଧିକ ହେଇଥିବ ଆଜ୍ କମ୍ପେୟାର ଟୁ ଡାୟାମିଟର, ତାହେଲେ ମୁଁ ଡାୟାମିଟରଟାକୁ କ'ଣ କଲି ନା ନେଗ୍ଲେକ୍ଟ କରିଦେଲି। ତାହେଲେ ମୋର ବି କେତେ ପଳେଇ ଆସିବ? Mu naught N I a square divided by 2 x cube. So this is about it.